ଦହି ପଖାଳ ଭାତ ମୁଁ ଖାଉଛି, କେବେ ନା କେବେ ମୁଁ ହାରିବିନି। ଦେଖ, ମୁଁ ଟେରା ହେଇଗଲି ତୋ ଯୋଗୁରୁ।
କୋଉଠି ପରା କାହାକୁ ଜର ହେଇଥିଲା ଯେ ସିଏ ଇଞ୍ଜେକ୍ସନ ନେଲାନି ବୋଲି ଆଉ ଜଣେ କହିଲା, ମତେ ଦେଇଦିଅ ତା ଇଞ୍ଜେକ୍ସନ ଟା। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ଆମର ଆଉ ଗୋଟେ ନୂଆ ଭିଡିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କଣ ଇଏ ଗରମ ହଉଛି ନା କଣ?
ଗୁଳୁଗୁଳିଆଟା ହଉଛି, ତତେ ହଉନି? ମୁଁ କହିଲି ତୋ ଦେହରୁ ଝାଳ ବୋହିବ କାଳେ ବୋଲି ବିଞ୍ଚି ଦଉଥିଲି।
ହଁ।
ହଁ।
ହଁ, ସେତିକି ଟିକେ ବିଞ୍ଚ, ଭିଡିଓ ବା ଆରମ୍ଭ ହେଲାଣି।
ହଁ, ଏଇଠି ବିଞ୍ଚଣା ଥାଉ।
ତ ସାଙ୍ଗମାନେ, ଆଜିର ଭିଡିଓରେ କଣ ଅଛି ଖାଇବା ପାଇଁ ଆମ ବୋଉ କହିବେ।
ଆଜି?
ହଁ।
ଆଜି ସଜ ପଖାଳ ଭାତରେ ହେଇଛି ଦହି ପଖାଳ। ତାପରେ ଏଇଟା ହେଲା କଣ?
ମନେ ନାହିଁ।
ବନ୍ଧାକୋବି ତରକାରୀ। ଇଏ ହେଲା ଶାଗ ଭଜାକୁ ବାଇଗଣ ଆଳୁ ପଡିକି ଶାଗ ଭଜା ହେଇଛି। ଆଉ ଇଏ ହେଲା ପୋଟଳ ଦହି।
ଦହି ପୋଟଳ।
ଦହି ପୋଟଳ, ଓଲଟା ତ ସବୁବେଳେ ମୋର ଆଉ।
ଆମ ବୋଉଙ୍କର ସବୁବେଳେ ଟିକେ ଓଲଟା ପାଟିଟା ଲାଖି ଯାଉଛି, ଛୋଟ ଛୁଆ ଜାଣିପାରୁନାହାନ୍ତି।
ହଁ, ମାଛି ଦେଖୁନ କେମିତି ବେଢୁଛନ୍ତି ଲୋ ଝିଅ।
ବାରିଆଡେ ଖାଇବା ପାଇଁ ବି ଏବେ ବହୁତ ଜୋରେ ଇଏ ଲାଗୁଛି, ମାନେ ମାଛି ପୁରା ସଣ ସଣ ହେଇଯାଉଛନ୍ତି। ଘରେ ଖାଇଲା ବେଳକୁ ଲାଇଟ୍ ଗଡି ଯାଉଛି, ବର୍ଷା ପାଗ ନା, ସେଥିପାଇଁ।
ଏବେ ଲାଇନ୍ ଥିବ କି ନା ଠିକ ନାହିଁ।
ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡିଓ ଆମେ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। ଭିଡିଓ ଶେଷରେ ଆପଣମାନଙ୍କ କମେଣ୍ଟ ଅଛି, ଦେଖିବାକୁ ଆଜି ଜମାରୁ ଭୁଲିବେନି। ଷ୍ଟାର୍ଟ କରିବା?
ହଁ।
3, 2, 1, ଷ୍ଟାର୍ଟ। ଆଜିର ଭିଡିଓରେ ଫୁଲ ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟ ଅଛି ମ।
ଏଇ ପତ୍ରରା ପକେଇକି ଅଡୁଆ।
କାହିଁକି, ପତ୍ର ଗୁଡା କଣ ତଣ୍ଟିରେ ଲାଖି ଯାଉଛି? ବର୍ଷା ଦିନରେ ବାରିପଟେ ଖାଇବା କଥା ନୁହଁ।
ଆଉ କାଲିଠୁ ଖାଇବାନି।
ଲଙ୍କା ନେବ ଲଙ୍କା?
ଲଙ୍କା ଖାଉନି। ବହୁତ ଟେଷ୍ଟି ହେଇଛି, ଟେଷ୍ଟି ବୋଲି ମୋ ବୋଉ ପିଇ ପକଉଛି।
ଦହି ମୋର ଭାରି ଫେଭରାଇଟ।
ଦହି ଖଟା ହେଇନି ନା, ଭଲ ତିଆରି ହେଲା।
ବାରଟା ଆମ ମୁହଁ ସବୁ ବାହାରି ଯାଉଛି।
ଭାତ ଖାଇଲା ବେଳେ ଗୋଟେ ଆସ୍ଥାନ ରଖିବା କଥା, ସେ ବିଞ୍ଚା ବିଞ୍ଚି କରିଦିଅନ୍ତା। ଆଇଲେଣି ତ ସ୍କୁଲରୁ ଆଉ।
ବିଞ୍ଚଣା ଦିଅ, ବିଞ୍ଚଣା ଦିଅ, ଖାଇହବନି ନହେଲେ।
ହୁଁ, ମିଛ ମିଛ ମିଛ।
ଖୁଆଇ ଦଉନାହାନ୍ତି ମାଛି। ଭାବୁଛି ଆମ୍ବ ଗଛ ଗୋଟେ ଫ୍ୟାନ୍ ଝୁଲେଇ ଦେଇଥାନ୍ତା।
ରହ, ମୋ ପୁଅ ଆସ, ତା କହିବି ଦେ ଗୋଟେ ଫ୍ୟାନ୍ଟେ ଝୁଲେଇ ଦବ। ମାଛି।
ଭାତ ଖାଇବୁ ନା ମାଛି ଗୋଡେଇବୁ ବା?
ଗୋଟେ ବାଡି ଆଣି ତୋଡି ନବା ଗେରାକୁ, ଏକାନି ଗୁଣ୍ଡିଆ କୁଆଡେ ପଳେଇବେ। ହାପୁଡ଼ିଆ ଜିନିଷଟା ରଖିଛି ହେପଟକୁ, ଶୁଖିଲା ଶାଗ ଭଜା ରଖୁଛି ଆଗ ପଟୁ, ଖାଇବ କେମିତି?
ତ କାଞ୍ଜି ପାଣି ହେଇଗଲା, ତମେ ହାପୁଡ଼ିବ ବସିକି।
ନହେଲେ ଏ ପାଣିଆ ଜିନିଷଟା ପାଖକୁ ସିନା ରଖିଲେ ଖାଇବୁ, ତୁ ଏ ବାଡି କେମିତି ଖାଇବୁ?
ମୁଁ ତ ପାଟିରେ ପିଇ ଦଉଛି।
ଭଲ କରୁଛୁ, ସେ ଦହି ପାଣି ବୋଲି ପିଇ ଦଉଛି, ପିଇଦେ। ଛୋ। ମାଉସୀ ଫୋନ କରିନି, ମନ ପକଉଥିବ। ତା ମା ଟା ଫୋନ କରିନି, ମନ ପକଉଥିବ କି ତା ମାମା ମନେ କିଏ ମନ ପକଉଥିବେ।
ମୋ ଝିଅ କାଲି ପଳେଇ ଆସିଲା, ମୋ ମାଉସୀ ଯୋଉ କାନ୍ଦ, ବୋପା ମା। ମୁଁ ଭାବୁଛି ମୋ ଝିଅକୁ ମୁଁ ବାହା କଲା ବେଳକୁ ବୋଧେ ଏତିକି କାନ୍ଦିବିନି।
ହଉ, ସେ ଦେଖେଇଦେଲା କଣ?
କଣ ଭାତ ଖାଉଛୁ ତ କଣ?
ଗୋଳିଆ ଗୋଳି କଲାଣି ମତେ।
ନା, ମୁଁ ଗୋଳେଇଲେ ବି ତମର କଣ ହଉଛି? ତମେ ଖାଉନ ଶାନ୍ତିରେ।
ମୋ ଦେହ ମୁଣ୍ଡ କଣ ହେଇଯାଉଛି।
ଦେହ ଥରଉଛି।
ଆଉ?
ସାଲାଇନ ତାହେଲେ ଲାଗିବ ଆଉ।
ସାଲାଇନ ଦବ କିଏ? ଡାକ୍ତର ଗୋଟେ ଗୋଇଠା ମାରିଦେଇ ପଳେଇବ ହାଡ଼କାନି, ଛୁଞ୍ଚି ଫୁଞ୍ଚି କାହିଁ ଗଳି ପଡିବ। ଏମିତି କରିବା, ମୋର ଦିହ ଥରିଲେ ତୋ ଝିଅକୁ ସାଲାଇନଟା ଦେଇଦବ, ସେ ତାଗଡ଼ା ହେଇଯିବ।
କୋଉଠି ପରା କାହାକୁ ଜର ହେଇଥିଲା ଯେ ସିଏ ଇଞ୍ଜେକ୍ସନ ନେଲାନି ବୋଲି ଆଉ ଜଣେ କହିଲା, ମତେ ଦେଇଦିଅ ତା ଇଞ୍ଜେକ୍ସନ ଟା।
ଏବେ କଣ ହେଇଛି ତୁ ଜାଣିଛୁ ନା ନାଇଁ? ଜଣଙ୍କୁ ମାଙ୍କଡ ଚୁବେଇଥିଲା, ଏ କୁକୁର ଚୁବେଇଥିଲା ନା ମାଙ୍କଡ ଚୁବେଇଥିଲା। ସେ ଯାଇଛି ଲାଟିନି, ତା ବେଡରେ ତାର ଆଉ ଜଣେ ଭଲ ଲୋକଟା ଶୋଇଛି। ସେ ପେସେଣ୍ଟ ବୋଲି ତାକୁ ଇଞ୍ଜେକ୍ସନ ଦିଆ ସରିଲାଣି, ମାନେ କୁକୁର ଇଞ୍ଜେକ୍ସନ ନା ତା ଇଏ ଇଞ୍ଜେକ୍ସନଟା କହିଲୁ କେମିତିଆ ନାଲିଆ ନାଲିଆ, ତାକୁ ଦେଇ ସାରିଲାଣି। ମାଙ୍କଡ଼ ଚୋବେଇଥିଲା ନା କୁକୁର ଚୋବେଇଥିଲା ଜାଣିଲୁ? ଆଉ ଦିଆ ହଉନି, ଆଉ କଣ ଏମିତି ଦିଆ ହଉଛି।
ତାହେଲେ ଏଥିରୁ ଦୋଷୀ କିଏ?
ଯେ ପେସେଣ୍ଟ ଯାଇଥିବ ତ ଯିଏ ଶୋଇଥିବ, ସିଏ କାହିଁ ବେଡରେ ଶୋଇବ ସେ ପେସେଣ୍ଟ ବେଡରେ?
ସତ କଥା, ପେସେଣ୍ଟ ବେଡରେ କେତେବେଳେ ହେଲେ ନର୍ମାଲ ଲୋକ ଶୋଇବା କଥା ନୁହଁ।
ଆଉ ଜଣେ ଜର ହଉଥିଲା, ସେ ଯାଇଛି ସେଇ ବାଥରୁମ ଯାଇଛି, ତାରି ଲୋକଟା ଶୋଇଛି, ଭଲ ଲୋକଟା ତାକୁ ଦେଖି ଯାଇଥିଲା, ତାରି ଗାଣ୍ଡିରେ ଇଞ୍ଜେକ୍ସନ ଯାଇକି ସାଲାଇନ ଯୋଡା ହେଲାଣି, ସେ ଶୋଇଛି।
ତାକୁ ଏମିତି କାଟୁନି, ଜାଣିପାରୁନି ସେ।
କାଟିବାରେ ଅନଲା ଆସିକି ସବୁ ସଇଲାଣି।
ଆଜି ବିଞ୍ଚଣା ହଲେ ହଲେ ମୋ ଦିନଟା ଗଲା ହାରି, ନହେଲେ କେତେବେଳୁ ଖାଇଥାନ୍ତେ।
ର ଖାଇନତା। ଭାତରା ଧରୁଛୁ, ଏଥିରେ ଯୋଉ ଗୋଳଉଛୁ, ଏମିତି କାହିଁକି ମତେ କଲ କଲ କରୁଛୁ? ହୁଁ, ତୋ ଭାତକୁ ଦେଖି ମୁଁ ଇଆଡେ ଖାଲି ଅଧା ଛଟପଟ ହେଇଯାଉଛି।
ମତେ ଯେତେବେଳେ ମଝିରେ ହରଉଥିଲ ଲଗେଇ ଲଗେଇ।
ଏବେ ତ ନଗେଇ ନଗେଇ ଚଲେଇଛୁ, ମତେ ହରଉଛୁ ଆଉ କଣ? ଦହି ପଖାଳ ଭାତ ମୁଁ ଖାଉଛି, କେବେ ନା କେବେ ମୁଁ ହାରିବିନି। ଦେଖ, ମୁଁ ଟେରା ହେଇଗଲି ତୋ ଯୋଗୁରୁ। ଦହିରେ ଆହୁରି ପିଇ ଦଉଛି ମୁଁ, ଆପୁଳ ଆଜି ମୋର ମଟ ହଉଛି କାହିଁ ଦେଖିଆ। ଆରେ ସୁବିଧାଟା ପାଇଛି ଯେ। ହୁଁ। ଏ ମାଲ ହବନି।
କପି କରୁଛନ୍ତି, କପି। ଦହି ଆଜି ବଞ୍ଚେଇଦେଲା।
ଆଉ କଣ କରିବି? ତାର ସଇଲା ସେ ମୁଁ କହୁଛି। ହଉ, ଯାହା ତ କରୁଛୁ କରୁଛୁ, ପରିଶ୍ରମ ଦେଇ ଦେଇ ମତେ ମାରିଦେଲୁଣି, କଣ କରିବି? ସାଙ୍ଗମାନେ, ଆଉ ଏତେ ଜୋରେ ମୁଁ କଣ ହାରିବି? ଆଉ ହାରିବା ନୁହଁ, ଏତେ ଜୋରେ ହାର ହଉନି।
ନା ନା, ହବନି।
ଏତେ ଧାଇଁ ଧାଇଁ ଆଇଲି।
ହବନି। ସେଇ ଯୋଉଟା କଣ ଭାତ ନୁହଁ ନା ସେଥିରେ ତରକାରୀ ଗୋଳା ହେଇନି।
କଥା କହୁ କହୁ ଖାଇଦେଲେ ସରିଯିବ, ଦବୁନି ଟିକେ।
ସାଙ୍ଗମାନେ, ଆମ ଖାଇସାରିଲେ ବି ମୁଁ ତାଙ୍କୁ ଛାଡିବାର ନାହିଁ ହେଲା। ଚାଲନ୍ତୁ, ପନିଶମେଣ୍ଟ ଟା ଧରିକି ଆସିବା। ଆମ୍ବ କେଡେ ସୁନା ପିଲା ଭଳିଆ ବସିଛନ୍ତି ନା, ପନିଶମେଣ୍ଟ ନେବେ ବୋଲି।
ଆଜି ପନିଶମେଣ୍ଟ କଣ ଦବୁ ମ? I ତ ତାଙ୍କର ସବୁ ମେସେଜ ପଢିବୁ, ମୁଁ ଶୁଣିବି ଟିକେ। ଏମିତି ପନିଶମେଣ୍ଟ ଦେବି, ତୁ ଦିନେ ଆଉ କହିବୁନି ମୋ ଶାଶୁକୁ ହରେଇ ବୋଲି। ସତ କହୁଛି। ଆଖି ଛୁଉଁଛି, ନାକ ଛୁଉଁଛି।
ଏ ବୋଉ, ଆଖି ଯୋଡାକୁ ଦେଖାଯିବନି।
ଏ ନାଇଁ ନାଇଁ ନାଇଁ, ନାକଟା ଛୁଉଁଛି, ନାକଟା, ଆଖିଟା ସରି, ସେଟା ଉଡେଇ ଦିଅ କଥାଟା।
ତ ସାଙ୍ଗମାନେ, ଆମ ବୋଉକୁ ମଧ୍ୟ ପନିଶମେଣ୍ଟ ଦେଇ ଦେଇ ତାଙ୍କୁ କାନ୍ଦ ଲାଗୁଛି ନା ନାଇଁ ମୁଁ ଜାଣିନି, କିନ୍ତୁ ମତେ ବହୁତ ଜୋରେ କାନ୍ଦ ମାରିଲାଣି, ମୁଁ ଆଉ ଦେବିନି।
ସତରେ?
ହଁ।
ମୋ ବୋଉଟା କେତେ ଭଲ ଦେଖିଲା, ମୁଁ ପନିଶମେଣ୍ଟ ପାଉଛି, କେତେ କାନ୍ଦୁଛି। ମୁଁ ବାଧ୍ୟରେ ହେଲେ ତା ସାଥିରେ କାନ୍ଦୁଛି। ଆଖିର ଦେଖ ବୁଝି ଦେଇଛି, ମୁଁ ଅନେଇନି ହେଲେ।
ଲୁହ ତ ବାହାରୁନି, ଆଉ କାନ୍ଦିଲେ କଣ ହବ?
ଲୁହ ବାହାରିଲା ଏଇଠି।
ତ ସାଙ୍ଗମାନେ, ଆଜିର ପ୍ରଥମ କମେଣ୍ଟ କରିଛନ୍ତି ଜେସି ଖୁସି ଦିଦି, ସାନ ଝିଅକୁ ଭିଡିଓରେ ଆଣ, ସେ ଭିଡିଓଟା ସୁପର କରେ।
Thank you, thank you.
ମାନେ ଆମ ଭିଡିଓ ଗୁଡା ଭଲ ଲାଗୁନି?
ଭଲ ଲାଗୁଛି ନା ଭଲ ଲାଗୁନଥିବ। କାଲି ତାକୁ ଆଣିବି, ରହିଥ, ତାକୁ ରବିବାର ଦେଖିକି ଆଣିବା।
କାରଣ ଏବେ ସ୍କୁଲ ଖୋଲିଗଲାଣି ତ, ସେଥିପାଇଁ ସେ ସ୍କୁଲ ପଳଉଛି, ତାପରେ ଟିଉସନ, ତାକୁ ଟାଇମ ନାହିଁ। ତା ନେକ୍ସଟ କମେଣ୍ଟ କରିଛନ୍ତି ଅମିତା ସିଂ ନାୟକ, ମାଉସୀ ଇଟିଂ ଚ୍ୟାଲେଞ୍ଜ କରୁଛ, ଏତେ ଗପନି, ଫିନିଶ ହେଲା ପରେ ଖାଇ କହିବ।
ସତ କଥା ତ, ତୁ ମତେ ମନା କରୁନୁ।
କାଇଁ, ମୁଁ ତ ଖାଇଲା ବେଳେ ଏତେ ଭଲ ଭଲ ହଉନି।
ହଁ, ଠିକ ଅଛି, ଏଇଥର ଖାଇଲା ବେଳେ ମୁଁ ଟୋଟାଲି ପାଟି ଫିଟେଇବିନି।
ମା ତ ଗୋଟେ ବାଲୁରି ଛୁଆଟେ ଜନ୍ମ କରିଛି, ନ କଥା ହେଲେ କେମିତି ହବ?
ଆଉ କଣ ମା? କଥା ନହେଲେ ଭାତ ଦିନ ହବନି, ଇଏ ଭଲ ଭଲ ହଉଛି।
ଆମର ନେକ୍ସଟ କମେଣ୍ଟ କରିଛନ୍ତି ଧନମତି ନାୟକ, ମାଉସୀ କାଇଁ ହେଲା ଯେ ଏତେ କଥା ଲାଗୁଛ, ହାରି ଯାଉଛ, ଖୁବ ଭଲ ଲାଗିଲା ତୁମର ଗୀତ।
ସତରେ?
ସିଏ କହୁଥିଲେ ତାଙ୍କ ପୁଅ ପାଇଁ ତମକୁ ବୋହୁ କରିଥାନ୍ତେ, ତାଙ୍କୁ ଭଲ ଭଲ ରୋଷେଇ କରି ଦେଇଥାନ୍ତ ଖାଇବାକୁ।
ଆଇଲେ ଏଇଟା ଏଡି ଟିକେ ହେଇଥିବ, ଏଇନା ଗଲେ ତା ଗୁହ ତମର କିଏ କାଢିବ?
ନେକ୍ସଟ କମେଣ୍ଟ କରିଛନ୍ତି ବିରାଜ ଲକ୍ଷ୍ମୀ କର, ଭାଉଜ ମାଉସୀ ତୁମର ସବୁଠାରୁ ବଡ ବାଲୁରି ଝିଅକୁ କୁହ ଖାଇବେ, ଖାଲି କଥା କହୁଛନ୍ତି।
Thank you. ନାଇଁ ନାଇଁ, ବାଲୁରି ନୁହଁ, ସୁଧା ସିଧା ଉଡିଆ ମୁଁ।
ହୁଁ ହୁଁ ଆମର ନେକ୍ସଟ କମେଣ୍ଟ କରିଛନ୍ତି ହର ପ୍ରସାଦ, ଆମ କମେଣ୍ଟ ଦେଖୁନ ସିଷ୍ଟର, ମନ ଦୁଃଖ ହଉଛି। ମୁଁ ସମସ୍ତଙ୍କ କମେଣ୍ଟ ଦେଖୁଛି, କିନ୍ତୁ ପଢି ନଥିଲି ଆଉ।
ହଁ, ଏରା ପଢିବୁ, ପଢୁଛି ପଢୁଛି, ମନ ଦୁଃଖ କରନି।
ନେକ୍ସଟ କମେଣ୍ଟ କରିଛନ୍ତି ରୀତା ରାଣୀ ଦାସ, ଦିଦି ଦହି ପୋଟଳର ରେସିପି ଦିଅନ୍ତୁ। ଆଜି ଖାଇଦେଲୁ, ଆଉ ରେସିପି ଆଣିନୁ।
ସେଟା ଆଉ ଦିନ ଦେଖେଇଦବା, ଆଉ ଦିନ ଆଣିବା ଆଉ।
ନେକ୍ସଟ କମେଣ୍ଟ କରିଛନ୍ତି ବିଜୟ ଲକ୍ଷ୍ମୀ, ଦିଦି ମନ୍ଦାର ପତ୍ର ପନିଶମେଣ୍ଟ ରଖନ୍ତୁ। ଆଜି ମୁଁ ଦେଲିନି, ଝାଡି ଦେଲି।
ଯା ହଉ, ଭାଗ୍ୟଟା ବହୁତ ଉଚ୍ଚାରେ ଉଚ୍ଚାରେ ଚାଲିଛି।
ଏଇଟା ରହିଲା ପନିଶମେଣ୍ଟ ଟା ବାକିଆ, ଆଉ ଥରେ ଗୁଣ ଦେବି।
ନା, ଏଇଟା ମୋ ପାଇଁ ନୁହଁ, ଏଇଟା ରହିଛି, କିନ୍ତୁ ଯିଏ ହାରିଲା ସିଏ ପାଇଲା, ମୁଁ ଆଜି ଆଉ ନୁହଁ ତ, ଏଇଟା ତ ଗଲା।
ନେକ୍ସଟ କମେଣ୍ଟ କରିଛନ୍ତି ପୁଷ୍ପଲତା ଦେବୀ, ରୋଷେଇ କଲା ବେଳେ ମାଉସୀ ଝିଅ ଭଳି ଦେଖା ଯାଉଥିଲେ। ଆମ ବୋଉ ତ ହିରୋଇନ।
ସତରେ?
ଝିଅ କହିଦେଲା।
ଆଉ ମୁଁ ତାଙ୍କର ଝିଅ, ସିଏ ମୋର ମା।
ଆମର ନେକ୍ସଟ କମେଣ୍ଟ କରିଛନ୍ତି ରେଖା ପ୍ରଧାନ, ଦିଦି ମୋର ମେସେଜ ପଢୁନାହାନ୍ତି, ମୋ ମନ ଦୁଃଖ। ଆଜି ପଢିଦେଲି।
ବହୁତ ଭଗବାନ ତମକୁ ଭଲ ରଖିଥାନ୍ତୁ। ଆଜି ସେ ମେସେଜଟା ପଡିଲା, କେହି ମନ ଦୁଃଖ କରିବନି। ସମସ୍ତିକି ସମସ୍ତିକି ମୋର ବହୁତ ବହୁତ ଧନ୍ୟବାଦ। ସମସ୍ତିକି ମୋର ଆଶୀର୍ବାଦ ନାଗିଥାଉ। ଏମିତି ମତେ ଝିଅ ବୋଲି ଡାକୁଥା, ମୁଁ ତମକୁ ମା ବୋଲି ଡାକୁଥିବି, କିନ୍ତୁ ମତେ ମାଉସୀ ବୋଲି ଡାକିବ। ମାଉସୀ ଡାକୁଟା ମତେ ବହୁତ ଭଲ ଲାଗୁଛି।
ମାଉସୀ ଡାକି ଡାକି ଆମ ବୋଉଙ୍କର ଚୁଟି ଟିକେ ତ ପଚେଇ ସାରିଲେଣି, ଆଉ ନାହିଁ।
ଡାକୁଛୁ? ଏବେ ଚୁଟା ବର୍ତ୍ତମାନ ଏବେ ଏମିତି ଦେଖୁଛନ୍ତି, ଆଉ କେତେଟା ଦିନ ଗଲେ କିରି ପାଚିଲା ଝୁଟ ସେଇଭଳିଆ ମୋ ଚୁଟିକି ଦେଖିବେ, ସେଇଭଳିଆ ବୁଢୀ ମାଉସୀ ଡାକିବେ ମତେ।
ତ ସାଙ୍ଗମାନେ, ଆଜିର ପନିଶମେଣ୍ଟ ଆମ ବୋଉଙ୍କର ବାକି ରହିଗଲା, ଆଉ କୋଉ ଦିନ ଦବା। ତ ଆଜିର ଭିଡିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ଏଟା ଭୁଲିବେନି।
ସେୟାର କରିବେ, ସବସ୍କ୍ରାଇବ କରିବେ,
ତ ରହୁଛୁ ସାଙ୍ଗମାନେ, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ।
ନମସ୍କାର, ଜୟ ଜଗନ୍ନାଥ।